ଆନ୍ଦୋଳନକାରୀ ଓକିଲଙ୍କ ବିରୋଧରେ ଜାରି ରହିବ ଅଦାଲତ ଅବମାନନା ମାମଲା। ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ବେଳେ ହିଂସାକାଣ୍ଡ ମାମଲାରେ ଗିରଫ ଓକିଲଙ୍କ ଜାମିନ ଆବେଦନର ଶୁଣାଣି ବେଳେ ଏକଥା ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ଆବେଦନକାରୀଙ୍କୁ ହାଇକୋର୍ଟରେ ଜାମିନ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏପ୍ରିଲ 17ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ ସତ୍ୟପାଠ ଜରିଆରେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିଲେ ଆଇନଜୀବୀ। ପଶ୍ଚିମ ଓଡିଶାର ସମସ୍ତ ଓକିଲ ସଂଘକୁ ନେଇ ଗଠିତ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସିଇସି ସତ୍ୟପାଠ ଜରିଆରେ ଦର୍ଶାଇଥିଲେ ଯେ ଡିସେମ୍ବର 12ରେ ସମ୍ବଲପୁର ଜିଲ୍ଲା ଅଦାଲତ ପରିସରରେ ହୋଇଥିବା ହିଂସାକାଣ୍ଡ ଯୋଜନାବଦ୍ଧ ନଥିଲା। ଘଟଣାଟି ତାତ୍କାଳିକ ଏବଂ ସ୍ୱତଃ ପ୍ରବୃତ୍ତ ଥିଲା। ଏପରି ଘଟଣା ଭବିଷ୍ୟତରେ କିପରି ନ ଘଟିବ ସେ ନେଇ ସେମାନେ ସଚେତନ ରହିବେ। ତାଛଡ଼ା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ କରିବେ ବୋଲି ସତ୍ୟପାଠରେ ଦର୍ଶାଇଥିଲେ। ଡିସେମ୍ବର 12ର ହିଂସାକାଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ କଠୋର ହୋଇଥିଲା ପ୍ରଶାସନ। ସମ୍ବଲପୁରର ବିଭିନ୍ନ ଥାନାରେ ମାମଲା ରୁଜୁ ହେବା ସହ 30 ଜଣ ଆଇନଜୀବୀଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ମଧ୍ୟରେ 4 ଜଣ ମହିଳା ବି ଅଛନ୍ତି। ଏମାନଙ୍କ ଜାମିନ ଆବେଦନ ସେସନ୍ସ କୋର୍ଟରେ ଖାରଜ ହେବା ପରେ ହାଇକୋର୍ଟରେ ବିଚାରାଧୀନ ଅଛି। ଗତ 50 ଦିନରୁ ଅଧିକ ହେବ ଏମାନେ ଜେଲରେ ଅଛନ୍ତି।
ଆଜି ସୁପ୍ରିମକୋର୍ଟର ବାର ଆସୋସିଏସନ ପ୍ରେସିଡେଣ୍ଟ ସେ ବିକାଶ ସିଂ ଅନୁଧ୍ୟାନ କରିଥିଲେ ଯେ ଏ ଅର୍ଡରରେ ଯେଉଁ ଷ୍ଟ୍ରିଞ୍ଜେନ୍ସି ଅଛି, ଏଇଟାକୁ ଟିକେ କୋହଳ କରାଯାଉ। କୋର୍ଟ ମଧ୍ୟ ସେଟା ଗ୍ରହଣ କରିଥିଲେ ଏବଂ କହିଥିଲେ ଯେ ଏଇଟା ଗୋଟେ ହାର୍ଡ ଡିସିସନ ଥିଲା, ଏଇଟା ପେନଫୁଲ ଡିସିସନ ଆମ ପାଇଁ ଥିଲା, କାହିଁକି ନା କିଛି ଲୟର ପ୍ରକାର ବ୍ୟବହାର କରୁଛନ୍ତି ଆଉ ସେ ବ୍ୟବହାର ମାନେ ଅକ୍ଷମଣୀୟ। କିନ୍ତୁ ଆମେ ଯେଉଁ 14 ଡିସେମ୍ବର 2022ର ଅର୍ଡରଟା ଥିଲା, ସେଇଟା ସଂଶୋଧନ କରିଛନ୍ତି। କୌଣସି ଓକିଲ ଯେଉଁ ଜେଲରେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ବେଲ୍ ଏବଂ ସେଇ କୋର୍ଟ ମଧ୍ୟ ତାକୁ in accordance with the law ସେ ଆପ୍ଲିକେସନ ଫର ବେଲ୍କୁ କନସିଡର କରିପାରିବେ। ବର୍ତ୍ତମାନ ଯେଉଁ ଲୟର ମାନେ ଜେଲରେ ଅଛନ୍ତି, ସେମାନଙ୍କର ଯେଉଁ 14/12/2022ର ଅର୍ଡର ଥିଲା, ଯେଉଁଠିକି କୋର୍ଟ ଷ୍ଟ୍ରିଞ୍ଜେଣ୍ଟଲି ଅର୍ଡର ପାସ୍ କରିଥିଲା ଯେ କୌଣସି ଇଣ୍ଡଲଜେନ୍ସ ନ ଦେବା ପାଇଁ, ସେଇଟାକୁ କୋର୍ଟ ୱିଡ୍ର କରିଦେଇଛି ଏବଂ ତାକୁ ମାନେ କହିଛି ଯେ ଆପଣମାନେ you can apply for bail and court ମଧ୍ୟ, କନସର୍ନ କୋର୍ଟ ମଧ୍ୟ in accordance with the law ସେଟାକୁ ଗ୍ରହଣ କରିପାରିବେ।